ଦେବାଳୟରେ କମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କରୋନା ଭୂତାଣୁ ଭୟରେ ମନ୍ଦିରକୁ ଶ୍ରଦ୍ଧାଳୁ ଆସୁନଥିବା ବେଳେ ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି। ତେବେ ଆସନ୍ତା 2 ଦିନ ଭିତରେ ପୁରୀ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ସେପଟେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିରର ଦ୍ୱିତୀୟ ଝାମୁପାଳିରେ ମାସ୍କ ପିନ୍ଧି ଦେବୀଙ୍କ ସେବା କଲେ ସେବାୟତ। ମାସ୍କ ପିନ୍ଧି ମାଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ କୋଣାର୍କରେ 144 ଧାରା ଲାଗୁ ହେବା ପରେ ଖାଁ ଖାଁ ଅର୍କକ୍ଷେତ୍ର।
ପର୍ଯ୍ୟଟକ ଶୂନ୍ୟ ହେବ ପୁରୀ। 2 ଦିନ ଭିତରେ ଶ୍ରୀକ୍ଷେତ୍ର ଛାଡ଼ିବେ ପର୍ଯ୍ୟଟକ। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ଭୂତାଣୁ ଭୟରେ ପର୍ଯ୍ୟଟକ ଶୂନ୍ୟ ହେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରକୁ ଅଳ୍ପ ସଂଖ୍ୟକ ଭକ୍ତ ପ୍ରବେଶ କରୁଛନ୍ତି। ଉପଯୁକ୍ତ ଯାଞ୍ଚ କରାଯାଇ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ଭିତରେ ସବୁ ପର୍ଯ୍ୟଟକଙ୍କୁ ଶ୍ରୀକ୍ଷେତ୍ର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ ଖାଲି କରିବା ପାଇଁ ପର୍ଯ୍ୟଟକଙ୍କୁ କୁହାଯାଇଛି। ଆଗୁଆ ହୋଟେଲ ବୁକ୍ କରିଥିବା ପର୍ଯ୍ୟଟକଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ପୁରୀ ହୋଟେଲ ସଂଘ ନିଷ୍ପତ୍ତି ନେଇଛି।
ନୋଟିଫିକେସନ୍ ରହିଲା, 2 ଦିନ ଭିତରେ ପୁରୀର ଯେତେ ପର୍ଯ୍ୟଟକ ଅଛନ୍ତି, ସେମାନେ ତାଙ୍କର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଫର୍ଦର ବୁକିଂ ଆମେ ଆଉ ରଖିବୁ ନାହିଁ ଏପ୍ରିଲ 15 ଯାଏ। ତାପରେ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ କହିଲେ, ବାର୍ ବନ୍ଦ କରିବାକୁ ହେଲା ଏବଂ ଉଦ୍ଦେଶ୍ୟ ହେଉଛି ଏପିଡେମିକ୍ ଆସିବା ଆଗରୁ ସତର୍କତା ଅବଲମ୍ବନ କରାଯିବ।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ କରୋନାର କଟକଣା। ମାଙ୍କ ଦ୍ୱିତୀୟ ପାଳି ଝାମୁଯାତ୍ରାରେ ଶ୍ରଦ୍ଧାଳୁଙ୍କ ସମାଗମ କମିଛି। ଯେତିକି ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ହ୍ୟାଣ୍ଡୱାଶରେ ହାତ ମୁହଁ ଧୋଇ ମୁହଁରେ ମାସ୍କ ପିନ୍ଧି ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ସେବାୟତମାନେ ମଧ୍ୟ ମାସ୍କ ପିନ୍ଧି ପୂଜା କରୁଥିବା ଦେଖିବାକୁ ମିଳିଛି। ଏହାସହ କାକଟପୁରର ମହିଳାମାନେ ଗାଁ ଦାଣ୍ଡରେ ମାସ୍କ ପିନ୍ଧି ପନ୍ଥେଇ ପୂଜା କରିଛନ୍ତି।
ଭଲ ସଚେତନ କରାଯାଇଛି। ଏଠି ଆସିବା ପୂର୍ବରୁ ଆମକୁ ଯେଉଁ ପ୍ରିକସନ୍ ନେବା କଥା, ସାନିଟାଇଜର ୟୁଜ୍ କରିବା କଥା, ହାତ ଧୋଇକି ଆମେ ଏଠି ସବୁ ହେଇଛି ଆଉ ଆମେ ମାସ୍କ ବି ନେଇକି ଆସିଥିଲୁ।
ଜିଲ୍ଲା ପ୍ରଶାସନ କତିରେ ମଧ୍ୟ ମାଇକ୍ ଲାଗିକିରି ଆମେ ଆଖପାଖ ଗାଁରେ ମଧ୍ୟ ପ୍ରଚାର କରାଯାଇଥିଲା ଯେ ଏଠାକୁ ବର୍ତ୍ତମାନ ନ ଆସିବା ପାଇଁ, ଯେହେତୁ କରୋନାର ଭୟ ଲାଗି ରହୁଛି। ସେମାନେ ସୁରକ୍ଷିତ ଘରେ ରୁହନ୍ତୁ, ଘରେ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ। ମା ମଙ୍ଗଳା ସବୁଠି ଅଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସବୁଠି ଅଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ବିଭିନ୍ନ ସଭା ସମିତି, ମଠ ମନ୍ଦିର, ମଲ୍ ଏବଂ ସିନେମା ହଲ୍ ମାନଙ୍କରେ ଯେଉଁଠି ଅତ୍ୟଧିକ ପରିମାଣରେ ଲୋକମାନେ ଠୁଳ ହେଉଛନ୍ତି, ତା ଉପରେ ଏକ ପ୍ରକାର କଟକଣା ଜାରି କରିଛନ୍ତି।
ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କ ଚନ୍ଦ୍ରଭାଗା ଖାଁ ଖାଁ। କରୋନା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ପରେ ସବୁ ହୋଟେଲ, ଦୋକାନ, ବଜାର ବନ୍ଦ ରହିଛି। ପର୍ଯ୍ୟଟକ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଏଏସ୍ଆଇ ପକ୍ଷରୁ ସୂର୍ଯ୍ୟ ମନ୍ଦିରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରାଯାଇଥିବା ବେଳେ ଟୁରିଷ୍ଟ ବସ୍ ଚଳାଚଳ ଉପରେ ମଧ୍ୟ ରୋକ ଲାଗିଛି। ସୂର୍ଯ୍ୟ ମନ୍ଦିର ବନ୍ଦ ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଅର୍କକ୍ଷେତ୍ର।
बहुत सारी परेशानियां हो रही है, खाना भी नहीं मिल पाया है और पूरे मतलब मंदिर बंद हैं, सभी जगह पुरी भी नहीं जाने दिया जा रहा है और बहुत परेशानियों का सामना करना पड़ रहा है यहाँ पर।
କରୋନା ଭୂତାଣୁକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଲୋକେ କିଭଳି ଏକତ୍ରିତ ହେବେ ନାହିଁ, ସେଥିପାଇଁ ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଫଳରେ ପର୍ଯ୍ୟଟନସ୍ଥଳୀ ବିଶେଷ ଭାବେ ପ୍ରଭାବିତ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, କାକଟପୁରରୁ ନିରଞ୍ଜନ ଦାସ, କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।